ଆମ୍ବ ଆଚାରଟା ଗୋଟେ ହବ। କେତେ ମ୍ୟାଙ୍ଗୋ ଆଣିଛି, ଗୋଟେ ବ୍ୟାଗରେ ବ୍ୟାଗ ମ୍ୟାଙ୍ଗୋ, ଗୋଟେ ବ୍ୟାଗରେ ବ୍ୟାଗ ମ୍ୟାଙ୍ଗୋ ଆଣିଛି। କଞ୍ଚା ଆମ୍ବ ସବୁ, କଞ୍ଚା ଆମ୍ବ, କଞ୍ଚା ଆମ୍ବ ଆଉ ସବୁ ହବ। ଇଏ ଆମ୍ବ। ସମର ଟାଇପ୍ର ଆଜି ଫିଲ୍ ହେଉଛି। ମ୍ୟାଙ୍ଗୋ ଆଚାରଟା ବଢ଼ିଆ ବନେଇଲେ ଏଇ ଟାଇମ୍ରେ ହେବ, ଖରାରେ ଶୁଖାଯିବ। 20-30ଟା ବୋଟଲ ଆଚାର ବନେଇବା ପାଇଁ କମ୍ ସେ କମ୍ ଅଛି 12 କେଜି ଖଣ୍ଡେ ମ୍ୟାଙ୍ଗୋ, 10ରୁ 12 କେଜି। ର ମ୍ୟାଙ୍ଗୋ, କଞ୍ଚା ଆମ୍ବ, ଏକଦମ କଞ୍ଚା। ବାহ, କଞ୍ଚା ମ୍ୟାଙ୍ଗୋ ଆଚାର ସବୁ ହବ। ବଢ଼ିଆ ହେଇଛି ମ୍ୟାଙ୍ଗୋ ଗୁଡ଼ା, ପୁରା କଞ୍ଚା, ପାଚିନି ବି ଟୋଟାଲି। ତାକୁ ହଁ, ମୁଣ୍ଡି ପୁରା ଇଏ ଅଛି, ନେଳି ଅଛି। ଆଚାର କରାଯିବ ଆଜି, ସବୁ କାଟାଯିବ, ତାପରେ ତାକୁ ଖରାରେ ଡ୍ରାଏ କରାଯିବ।
ଆରେ, ଏତେ ମ୍ୟାଙ୍ଗୋ ରଖିଛ, ତାକୁ କାଟିବ କୋଉ ବର୍ଷ?
କୋଉ ବର୍ଷ? ଗୋଟେ ମ୍ୟାଙ୍ଗୋ ଟୋଟାଲି କାଟିଛି ଦିଟା, ଆହୁରି ଅଛି 40ଟା ଖଣ୍ଡେ ମ୍ୟାଙ୍ଗୋ।
ତମେ 40ଟା ମ୍ୟାଙ୍ଗୋର I think ତମେ କ୍ୟାଲୋରି ବହୁତ ଖର୍ଚ୍ଚ ହେଇଯିବ, ତମର ୱାର୍କଆଉଟ୍ ହେଇଯିବ ଆଜିର।
ଜାଣିଛ ତ ମ୍ୟାଙ୍ଗୋଟା କ'ଣ ହବ?
ମ୍ୟାଙ୍ଗୋଟା ଆଚାର ହବ, ମୁଁ ଗୋଟେ ଖାଇ ଚାଲିଛି।
ମିଠା।
ପୁରା କଞ୍ଚା ଧଳା ଆମ୍ବ।
ଖଟା ମିଠା ରାଗ ହବ ଆଚାର, ଖଟା ମିଠା ରାଗ ଆଚାର।
ତବେ ତମ କଷ୍ଟମର ମାନେ ଆସିକି ନେବେ।
ହୁଁ, ଆଉ ବନିବ କେମିତି ଜାଣିଛନ୍ତି ନା? ପୁରା ଆଇଦର ପକେଇବି ସୋରିଷ ତେଲ, ନହେଲେ ପିଓର ଓଲିଭ ଅଏଲ୍। ମୁଁ ସୋରିଷ ତେଲ ପକେଇବିନି, କୋଲ୍ଡ ପ୍ରେସ୍ ଓଲିଭ ଅଏଲ୍ ପକେଇବି ଆଉ ଫ୍ରେଶ୍ ଗୁଡ଼ ପକେଇବି। ମୋ ପାଖରେ ଗୁଡ଼ ଅଛି, କୋଲାପରି ଗୁଡ଼, 10 କେଜି ଖଣ୍ଡେ ଅଛି ଗୁଡ଼, 10 ପାଉଣ୍ଡ। ତ ଗୋଟେ ହବ ମିନିମମ୍ କମ୍ ସେ କମ୍।
ଭାରି କଷ୍ଟ କରୁଛ।
ଆଉ କଣ?
ଏତେ କଷ୍ଟ କାହିଁ କରୁଛ ଯେ?
ଆରେ, ଲୋକ ରହୁଛନ୍ତି ଏଠି, ଆଚାର ଖାଇପାରୁଛନ୍ତି। ଦୋକାନ ଆଚାର ଯୋଉ ମିଳୁଛି, ସେ ଆଚାର ଖାଇକି ଲୋକ ବ୍ଲଡ ପ୍ରେସର, ବିପି ଅଧିକା ବଢେଇ ବଢେଇ ବସୁଛନ୍ତି। ଡାଇବେଟିସ୍ ଲୋକ ବି ଖାଇ ଦଉଛନ୍ତି, ତାକୁ କଣ କରିବେ?
ଇ ମା।
ତ ଏଇଟା ମୁଁ ବନଉଛି ଆଟଲିଷ୍ଟ ଆମର ଯେତିକି ସିନିୟର ଲୋକ ଅଛନ୍ତି।
ଖାଲି ସିନିୟର ମାନଙ୍କ ପାଇଁ?
ହଁ, ବନଉଛି ସେଇ ତାଙ୍କ ଲୋକମାନଙ୍କ ହେଲ୍ଥ ନେଇକି ନା।
ମତେ ଲାଗୁଛି କି ପୁଅ ପିଲା ଆଚାର ଖାଉନଥିବେ, ଝିଅମାନେ ହିଁ ବେଶୀ ଆଚାର ଖାଆନ୍ତି।
ଏ ନା, ସମସ୍ତେ ଖାଇବେ। ମୁଁ ଆଚାର ଏତେ ଟେଷ୍ଟି, ମୁଁ ଫାଷ୍ଟ ଗୋଟେ ବଟଲ ରୀତି ଭାଉଜଙ୍କୁ ଦିଆ ହେଇଥିଲା, ମାନେ ଟେଷ୍ଟ କରିକିରି ଫିଡ଼ବ୍ୟାକ୍ ଦେବୁ।
ଟେଷ୍ଟର।
ଟେଷ୍ଟର ଫିଡ଼ବ୍ୟାକ୍ ଠିକ୍ ଠାକ୍ ଦେଇଛନ୍ତି। ତ ଏବେ ନେକ୍ସଟ ବଟଲ, ଆଉ ଗୋଟେ ବଟଲ ଆଚାର ମୁଁ ରଖିଦେଲି ଯେ ମିନୁ ତାକୁ ଖାଇଦେଲେ।
ମୁଁ ଆଉ ଗୋଟେ ଟେଷ୍ଟର। ଆଜ୍ଞା, ଟେଷ୍ଟର ମାନଙ୍କୁ ପଇସା ମିଳିବା କଥା ଟେଷ୍ଟିଂ କଲେ।
ଆଉ ମିଳିବନି, ଆଉ ତମକୁ ଆଚାର ମିଳିବନି। ତମକୁ ଟେଷ୍ଟ କରି କରି ମୋର ସରେଇ ଦବ।
ମୁଁ ତ ଏଠି ବସି ବସି ମ୍ୟାଙ୍ଗୋ ତ ଖାଇକି ସରେଇଦେବି ଲାଗୁଛି।
ଏ ଖାଲି ଟାକୁଆ ଗୁଡ଼ା ପୁରା ହାର୍ଡ। ଟାକୁଆ।
ପେଟ କାଟିଗଲ ମା, କିଏ ଖାଇବ?
ପୁରା ହାର୍ଡ ଟାକୁଆ। ଟାକୁଆ ସହିତ ଆମ୍ବଟା ଆଚାର କଲେ ଟେଷ୍ଟ ଲାଗିବ।
ଓକେ। କେତେ ବାଟ ଗଲା?
ମ୍ୟାଙ୍ଗୋ ଏତିକି ଏତିକି ଫୋର୍ ଟାଇମ୍ସ ଅଲରେଡ଼ି ଶୁଖା ହେଲାଣି। ଏଇଟା ଫିଫ୍ଥ, ଲାଷ୍ଟ। ତିନିଟା ବଡ଼ ଟ୍ରେ, ବିଗ୍ ଟ୍ରେ ମ୍ୟାଙ୍ଗୋ। ତାକୁ ସନ୍ରେ ଡ୍ରାଏ ହବ। ତାକୁ ଲୁଣ ହଳଦୀ ଦେଇକିରି ଫାଷ୍ଟ ଟିକେ ସମୟ ରଖୁଛି। ତା ଭିତରୁ ସବୁ ପାଣି ଗୁଡ଼ା ବାହାରିବ, ପାଣି ବାହାରିବ।
Why do you want that orange thing?
Mango କୋଇଲି। ହଁ, ମ୍ୟାଙ୍ଗୋ ଆଚାର ବନେଇବ। ଆଚାର, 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 ଆଚାର। ସୋ ଘର ଭିତରେ ଖରା ପଡୁଛି ଆଉ ମ୍ୟାଙ୍ଗୋ ଶୁଖୁଛି। ଏପଟେ ଆଉ ଗୋଟେ ମ୍ୟାଙ୍ଗୋ ଶୁଖୁଛି, ଶୁଖୁଛି ତିନିଟା ମ୍ୟାଙ୍ଗୋ। ଆଚାର ସବୁ ହେବା ପାଇଁ ଆମ୍ବ ସବୁ ଶୁଖୁଛି ବାହାରେ, ବାହାରେ ଖରାରେ ସବୁ ଶୁଖୁଛି। ତିନିଟା ଟ୍ରେ ଶୁଖିଗଲାଣି, 3 ଦିନ ହେଇଗଲାଣି। ମୁଁ ଆଜି ତାକୁ ଆଣିବି, ଆଚାର ଏବେ ତିଆରି କରିବି। ଆମ୍ବ।
ଆଚାର ବନେଇବା ପାଇଁ ସରଞ୍ଜାମ ସବୁ ରେଡ଼ି ହେଇଗଲାଣି। ସବୁ ଏକ୍ସପ୍ଲେନ୍ କରି କହିବି ଫ୍ରେଣ୍ଡସ୍, ଏସବୁ କ'ଣ ସବୁ ଜିନିଷ ଅଛି ଆଉ କେମିତି ବନେଇବି, ସବୁ ଭିଡ଼ିଓ କରୁଛି। ତ ଆପଣମାନେ ଯେଉଁମାନେ ମୋତେ ଜାଣିନାହାନ୍ତି, ମୋର ପ୍ଲେ ଲିଷ୍ଟରେ ଯିବେ, ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ମୋର ଏବାଉଟ୍ରେ ଯିବେ, ମୁଁ କିଏ, ସେଥିରେ ବି ଜାଣିପାରିବେ ସବୁ ଜିନିଷ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଦେଖୁଛନ୍ତି ଭିଡ଼ିଓ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ଆଚାରଟି ଷ୍ଟାର୍ଟ କରିବା। ମ୍ୟାଙ୍ଗୋଟା କେମିତି କନସିଷ୍ଟାନ୍ସି ହେଇଛି ଦେଖୁଛନ୍ତି? ପାଣି ନାହିଁ ବିକି ବେଶୀ ଡ୍ରାଏ ନାହିଁ। ତାକୁ ଲୁଣ ହଳଦୀ ଦେଇକି ତାକୁ ଟିକେ ଶୁଖା ହେଇଥିଲା, ତା ମନକୁ ପୁରା ଡ୍ରାଏ ଡ୍ରାଏ ହେଇକି ଅଛି। ତ ଏବେ ଆଚାର ବନେଇବା। ତ ୟା ଦେହରେ କ'ଣ କରିବି, ଏବେ ମ୍ୟାଙ୍ଗୋକୁ ମିକ୍ସ କରିବି। ମ୍ୟାଙ୍ଗୋକୁ ନେବି, ମୋତେ ଦୁଇଟା ଜାଗାରେ ବନେଇବାକୁ ପଡ଼ିବ, କାରଣ ବହୁତ ଗୁଡ଼ିଏ ମ୍ୟାଙ୍ଗୋ ଥିଲା। ମିନିମମ୍ 12 କେଜି ଉପରେ ମ୍ୟାଙ୍ଗୋ ଥିଲା, 10-12 କେଜି। ସେସବୁ ଶୁଖି ସାକିକି କମ୍ ହେଇଗଲା। ତ ମଷ୍ଟାର୍ଡ଼ ଅଏଲ୍ ଥିଲା, ମଷ୍ଟାର୍ଡ଼ ଅଏଲ୍କୁ ମୁଁ ଆଗ ଟିକେ ଫୁଟେଇଥିଲି ୱାର୍ମ କରିକିରି, ତାପରେ ତାକୁ ଥଣ୍ଡା କରିଛି। ତାକୁ ୟା ଦେହରେ ମଷ୍ଟାର୍ଡ଼ ଅଏଲ୍କୁ ପକାଉଛି ଏବେ। ତେଲଟା ନିହାତି ଦରକାର, ତେଲ ନହେଲେ ଆଚାର ଖରାପ ହେଇଯିବ ଅଳ୍ପ ଦିନରେ। ତ ତେଲ ପଡ଼ିଲା ଏବେ। ଗୋଟେ ଜିନିଷ, ଏଇଟା ଗୋଟେ କ'ଣ ଜାଣିଛନ୍ତି? ଏଥିରେ ମୁଁ ମେଥି, ସୋରିଷ, ଶୁଖିଲା ଲଙ୍କା, ଅଳ୍ପ ଟିକିଏ ଧଣିଆ ସ୍ଲାଇଟ୍ ଆଉ ପାନ ମଧୁରୀ ସବୁ ମିଶେଇକିରି ଆଉ ଜୁଆଣି ସବୁ ମିଶେଇକି ଟିକେ ଗରମ କଲି। ଗରମ କଲା ପରେ ତାକୁ ବଢ଼ିଆକିରି ମୁଁ ଗୋଟେ ଗ୍ରାଇଣ୍ଡ କରିଦେଲି, ମାନେ ଖଦଡ଼ ଖଦଡ଼ିଆକିରି। ତ ଏଇଥିରୁ ମିଶେଇବା 2 ସ୍ପୁନ୍, ବଡ଼ ବଡ଼ ସ୍ପୁନ୍। ତ 2 ସ୍ପୁନ୍ ପଡ଼ିଲା ଏବେ। ଫାଷ୍ଟ ତେଲଟା ପଡ଼ିଲା। ତେଲଟା ପଡ଼ିଲା ପରେ ଏଥିରୁ 2 ସ୍ପୁନ୍ ପକାଉଛି। ଆଉ ଏଇଟା ଗୋଟେ ଜିନିଷ ଅଛି, ଏଇଟା କ'ଣ ଜାଣୁଛନ୍ତି? ଆମର ଆଚାରରେ ବହୁତ ଭିଟାମିନ୍ ସି ଦରକାର। ତ ଯେଉଁମାନେ ଖାଇବେ, ଆଟଲିଷ୍ଟ ହେଲ୍ଦି ଜିନିଷ ଖାଇବେ, ରାଇଟ୍? ତ ସେଇଥିପାଇଁ ମୁଁ ୟା ଦେହରେ କରିଛି ଆମର ସିଲେଟ୍ କମଳା, ଅରେଞ୍ଜର ଚୋପାକୁ ଡ୍ରାଏ କରିକି ତାକୁ ପେଷ୍ଟ କରିଛି। ଆକୁ ଅଳ୍ପ ଟିକେ ପକେଇଲି। ପାଖରେ ଫେନୁଗ୍ରିକ୍ର ପାଉଡ଼ର ଅଛି, ଆକୁ ପକେଇବି, କାରଣ ଇଏ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ହେଲା। ଏକୁ ଖାଇଲେ ଦେହ ପାଇଁ ହଜମ ହେବ, ଭଲ ସ୍ୱାସ୍ଥ୍ୟ ରହିବ, ବାଉଲ୍ ପ୍ରୋବ୍ଲେମ୍ ହେବନି ଆଉ ପ୍ରିଜର୍ଭେଟିଭ୍ ଭଳିଆ ରହିବ। ମୋ ଆଚାର ମିନିମମ୍ 2 ବର୍ଷ ରହିବ। ତାପରେ ଆଉ ଟିକେ ଅଳ୍ପ ଟିକେ ତେଲ ପକେଇବି। ତେଲ ଦେଲି। ତାପରେ ମୋ ପାଖରେ ଅଛି ହେଙ୍ଗୁ, ଆସଫଟା, ତାକୁ ବି ଟିକେ ପକେଇବି, କାରଣ ଇଏ ହେଉଛି ଯେତେ ଦେବେ ଆପଣଙ୍କ ଆଚାର ଖରାପ ହେବନି ହେଙ୍ଗୁଟା। ମୁଁ ଅଲରେଡ଼ି ସଲ୍ଟ ପକେଇଥିଲି ମୋର ଆମ୍ବକୁ ଯେତେବେଳେ ମାନେ ସିଝେଇଥିଲି ଆଉ ଖରାରେ ଡ୍ରାଏ କରିଥିଲି, ସେତେବେଳେ ପକେଇଛି। ଆଉ ଗୋଟେ ଜିନିଷ ଡାଇଜେସନ୍ ପାଇଁ ଆମର ନ୍ୟୁଟ୍ରିସନାଲ୍ ଇଷ୍ଟ ଫ୍ଲେକ୍ସ ବି ଅଛି, ମୁଁ ଅଳ୍ପ ଟିକେ ପକାଉଛି। ଅଳ୍ପ ଟିକେ ସଲ୍ଟ ଦେଉଛି, ଆମର ହିମାଳୟନ ସଲ୍ଟ ସବୁ ଛିଞ୍ଚୁଛି। ଏ ପିଙ୍କ ସଲ୍ଟ ମୁଁ ୟୁଜ୍ କରୁଛି। ଟିକେ ଗୋଟା ପାନ ମଧୁରୀ ବି ଛିଞ୍ଚିବି, ମାନେ ଟେଷ୍ଟ ଆସିବା ପାଇଁ। ସବୁ ପକେଇଲା ପରେ ଟିକେ ମିଶେଇବା, ତାପରେ ଯାଇକିରି ମୁଁ ବ୍ରାଉନ୍ ସୁଗାର କିମ୍ବା ଗୁଡ଼ ମିଶେଇବି। ଧୀରେ ଧୀରେ ଟିକେ ମିକ୍ସ କରିବି, ଘାଣ୍ଟିବି, କାରଣ ତେଲ ଗୁଡ଼ା ସବୁ ତଳେ ପଶିଯାଇଛି, ତଳେକୁ ପଳେଇଛି। ପାପ୍ରିକା ଟିକେ ପକାଉଛି, କାରଣ ଆକୁ ପକେଇଲେ ଟିକେ କଲରଫୁଲ୍ ଦେଖାଯିବ, ରେଡ଼୍ କଲର୍ ଟିକେ ଆସିବ ଆଚାରର। ଏ ରାଗ ନାହିଁ, ଏଇଟା ହେଉଛି କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ର ପାଉଡ଼ର। ଧୀରେ ଆଚାରର କନସିଷ୍ଟାନ୍ସିଟା ଆସିଲାଣି, ଦେଖୁଛନ୍ତି ଫ୍ରେଣ୍ଡସ୍। ଏବେ ମୁଁ କ'ଣ କରିବି, ତା ଦେହରେ ବ୍ରାଉନ୍ ସୁଗାର ମିଶାଇବି। ହ୍ୱାଇଟ୍ ସୁଗାର ମିଶାଉନି ମୁଁ, ବ୍ରାଉନ୍ ସୁଗାରଟା ଭଲ, ସେମିତି ମିଶାଉଛି। ଗୁଡ଼ ବି ମିଶାଏ, ଏଥର ବ୍ରାଉନ୍ ସୁଗାର କରୁଛି ଏବେ।
ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଚାରଟା ଏବେ ଅଲମୋଷ୍ଟ ହେଇଗଲାଣି। ଆକୁ କ'ଣ କରିବି ମୁଁ, ଇଏ ଏବେ ରେଡ଼ି ନାହିଁ କନଜ୍ୟୁମ୍ କରିବା ପାଇଁ। ଆକୁ ଏବେ ସବୁ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ମୁଁ ଟିକେ ଟେଷ୍ଟ କରିବି, ଖଟା କେମିତି ହେଲା, ରାଗ କେମିତି ହେଲା, ସେଇଥିରୁ ଜଣାପଡ଼ିବ। ମିଠା, ଅଳ୍ପ ଟିକେ ସ୍ଲାଇଟ୍ ରାଗ ଅଛି, ଭଲ ଅଛି। ଆକୁ କମ୍ ସେ କମ୍ ଗୋଟେ ଦିନ ଏବେ ଖରାରେ ଆଉ ଥରେ ରହିବ, ତାପରେ ଯାଇକି ମୁଁ ତାକୁ ବଟଲରେ ପୁରେଇବି। ଆଉ ବଟଲରେ ରଖିଲେ ଇଏ ବଟଲରେ ଅଲମୋଷ୍ଟ 2 ଇୟର୍ସ ରହିବ। 2 ଇୟର୍ସ ମୁଁ ଗ୍ୟାରେଣ୍ଟି ଦେଉଛି, 2 ଇୟର୍ସ ରହିବ ୱିଦାଉଟ୍ ଏନି ପ୍ରୋବ୍ଲେମରେ। କାରଣ ମୁଁ ଅଥେଣ୍ଟିକ୍ ଯେମିତି ଆମର ଓଡ଼ିଆରେ କରନ୍ତି ଆଚାର, ସେଇଭଳିଆ କରୁଛି। ଦୋକାନ ଆଚାର ନୁହେଁ, ଯେଉଁଠି ଡାଲଟା କିମ୍ବା ରିଫାଇନ୍ ଅଏଲ୍ ମିଶେଇକିରି କରୁଛନ୍ତି।
ଏ କ'ଣ କରୁଛ ଏତେ?
ଆଚାର, ମ୍ୟାଙ୍ଗୋ ଆଚାର।
ଏତେ ଜଣ?
ୟେସ୍, 12 KG mango.
ଏତେ କାହିଁକି?
ଏଠି ଦେଖୁନ, ମ୍ୟାଙ୍ଗୋ କରୁଛି ପା ସମସ୍ତେ। ଆଉ I will sell mango achar.
ଓ, ଆଉ ଗୋଟେ କେତେ ଟଙ୍କା? କେତେ ଜାର କେତେ, ଗୋଟେ ଜାର କେତେ ଟଙ୍କା?
$15। 500, 600 ଗ୍ରାମ୍ସର ପାସ୍ତା ଜାର୍ସରେ $15।
ୱାଓ, କେତେ ଅଛି!
ସବୁ ମ୍ୟାଙ୍ଗୋ ସବୁ ବଟଲିଂ ହେଇଯାଇଛି। ହାଫ୍ କେଜି, 1 କେଜି, 700 ଗ୍ରାମ। ସୋ ମିନିମମ୍ 1 ପାଉଣ୍ଡ ଅଛି, 1.5 ପାଉଣ୍ଡ ଅଛି, 2 ପାଉଣ୍ଡ ଅଛି। ହେଲା, ସବୁ ପ୍ରକାରର ବଟଲ ସବୁ ହେଇଛି ଆଉ ରେଡ଼ି ଅଛି ଆଚାର।